ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି? ଆପଣଙ୍କର ୟୁଟ୍ୟୁବରୁ ମାସକୁ ଇନକମ୍ କେତେ? ଭାଇ କ'ଣ ଜବ୍ କରନ୍ତି? ମ୍ୟାରେଜ ହେଇକି କେତେ ଇୟର୍ସ ହେଲା? ପ୍ରିୟଙ୍କା ଦିଦି ଇନଷ୍ଟାଗ୍ରାମ ଆଇଡି କ'ଣ? ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତା ସହିତ ଆମର ଆଜିର ଏଇ Q&A ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଆପଣମାନେ କ୍ୱେଶ୍ଚିନ୍ ପଚାରିବେ। ତ ଦେଖିଲି ବହୁତ ପଜିଟିଭ ରିଜଲ୍ଟ ଆସିଛି, ଯେଉଁଟା ବହୁତ ସାରା କ୍ୱେଶ୍ଚିନ୍ ଆସିଛି। ତ ଏବେ ସେଇ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିପାରିଲେ ହିଁ ଆପଣମାନେ ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ର ଆନ୍ସର ପାଇପାରିବେ। ଏଥିରେ ସମସ୍ତଙ୍କର କ୍ୱେଶ୍ଚିନ୍ ଅଛି। ଫାଷ୍ଟ ଆରମ୍ଭ କରିବା ଆମର ଡିପ୍ସିଠୁ। ମାନେ ଡିପ୍ସି ବିଷୟରେ କ'ଣ କ'ଣ ପଚାରିଛନ୍ତି ସମସ୍ତେ, ସେଇଟା ମୁଁ କହିବାକୁ ଚାହିଁବି। ଡିପ୍ସିକୁ କେତେ ଇୟର ହେଲା? ତ ଡିପ୍ସିକୁ ମାତ୍ର ଏବେ 20 ମନ୍ଥ ଚାଲିଛି। ଆପଣମାନେ ତାର ଟ୍ୟାଲେଣ୍ଟ ଦେଖିକି, ତାର ଭିଡ଼ିଓ ଗୁଡ଼ାକ ଦେଖିକି ଭାବୁଥିବେ ଯେ ବହୁତ ବଡ଼ ବୋଲିକି, କିନ୍ତୁ ତାକୁ 20 ମନ୍ଥ ହିଁ ଚାଲିଛି।
ବହୁତ ବଡ଼।
ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମିଷ୍ଟି ଉପରକୁ ଯିବା ଏବେ। ତାର ଭାଇ ଭଉଣୀ ପଚାରିଛନ୍ତି, ମିଷ୍ଟି କୋଉ କ୍ଲାସରେ ପାଠ ପଢୁଛି?
ମିଷ୍ଟି କୋଉ କ୍ଲାସରେ ପାଠ ପଢୁଛି, ମିଷ୍ଟି କହିବେ।
LKG.
LKG.
ମିଷ୍ଟି ଏଲକେଜିରେ ପାଠ ପଢୁଛି।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଟାଟୁ, ଆପଣ ଯୋଉ ଟାଟୁ କରିଥିଲେ ସେଇ ଟାଟୁର ପ୍ରାଇସ୍ କେତେ ହେଲା?
ଦିଟା ଯାକ 2100 ଟଙ୍କା ହେଲା।
ମାନେ ପ୍ରିୟଙ୍କାର ମୋର ମିଶେଇକି 2100 ଟଙ୍କା ହେଲା। ସେଟା ଆମେ କାହାକୁ ଏବେ ଯାଏଁ ସେୟାର କରିନଥିଲୁ, କିନ୍ତୁ ଆଜି ସମସ୍ତେ ଜାଣିଲେ ଯେ ଆମ ଟାଟୁର ପ୍ରାଇସ୍ କେତେ ନେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କହିବେ। ମତେ ଯାହା ବି ଦେଲେ ମୁଁ ଖାଇଦିଏ, ସେମିତି କିଛି ବାଛ ବିଚାର ନାହିଁ।
ସେ ପୁରା ଅଲରାଉଣ୍ଡର।
ଖାଇବାରେ ଏକ ନମ୍ବର,
ଖାଇବାରେ ମୁଁ ପୁରା ପରଫେକ୍ଟ। ମାନେ ଆପଣମାନେ କିଛି ନାହିଁ, ଆପଣମାନେ ଖାଲି ମତେ ଇନଭାଇଟ୍ କରିକି ଥରେ ଟ୍ରାଏ କରନ୍ତୁ, ଆପଣମାନେ ଦେଖିବେ ମୁଁ କେମିତି ଖାଇବି।
ନୋ କମ୍ପ୍ରମାଇଜ। ଆଉ ସେକେଣ୍ଡ ଟାଇମ୍ ଡାକିବେନି ଆଜି ଆମ
ଭାବିବେ ସେକେଣ୍ଡ ଟାଇମ୍ ଇନଭାଇଟ୍ କରିବା ପୂର୍ବରୁ ବହୁତ ଭାବିବେ।
ଘୋର ଇନସଲ୍ଟ, ଘୋର ଇନସଲ୍ଟ କରୁଛନ୍ତି ଦି ଜଣ ମିଶିକି। ହଉ, ତ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆପଣଙ୍କର ୟୁଟ୍ୟୁବରୁ ମାସକୁ ଇନକମ୍ କେତେ?
ଗୋଟେ ମାସର ଇନକମ୍ ହେଲା ଗୋଟେ ପରିବାର ଚଳିଲା ଭଳିଆ, ତାଠୁ ଅଧିକ କିଛି ନୁହଁ।
ଆମର ସେତେ ବି ଇନକମ୍ ନାହିଁ, ସମସ୍ତେ ଯେମିତି ଭାବୁଛନ୍ତି କି ୟୁଟ୍ୟୁବରେ ଏତେ ଗୁଡ଼ିଏ ପଇସା ଇନକମ୍, ହଁ ସେଇଟା ସମସ୍ତଙ୍କର ମାଇଣ୍ଡରେ ଅଛି, ବାକି ସେମିତି କିଛି ବି ନାହିଁ।
ଲକ୍ଷ ଲକ୍ଷ ଟଙ୍କା ଯୋଉ ପାଇଯାଉଛି ବୋଲି ସେଇଟା ବେକାର କଥା।
ଆମେ
ଗୋଟେ ପରିବାର ଚଳିଲା ଭଳିଆ, ଆଉ ଆପଣ ବୁଝିପାରିବେ।
ମାସକୁ ଯେମିତି ଆସିଲେ ଚାରିଟା ମଣିଷ ଚଳିପାରିଲା ଭଳିଆ ସେମିତି ଆମକୁ ଆମାଉଣ୍ଟଟା ମିଳୁଛି।
ଆଉ ଆମେ ବହୁତ ଖୁସି।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମିଷ୍ଟିର ଏଜ୍ କେତେ?
ମିଷ୍ଟିର ଏଜ୍ ହେଲା 5 ବର୍ଷ, ସେ ଏବେ ଏଲକେଜିରେ ପଢ଼ୁଛି।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। ପ୍ରିୟଙ୍କା ଦିଦି ଇନଷ୍ଟାଗ୍ରାମ ଆଇଡି କ'ଣ?
ମିସ୍
ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି priyankapriya9250।
ତ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ଆପଣ ମ୍ୟାରେଜ ହେଇକି କେତେ ଇୟର୍ସ ହେଲା?
ଆମେ ମ୍ୟାରେଜ ହେଇକି 7 ବର୍ଷ ହେଲା ମାତ୍ର।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡିପ୍ସିର ଫେଭରେଟ୍ ଫୁଡ୍ କ'ଣ? ସେ ତ ଟୋଟାଲି ଖାଇବାକୁ ହିଁ କିଛି ପସନ୍ଦ କରୁନି,
ଆମେ ତାକୁ ମେଡ଼ିସିନ ଦେଇକି ଖୁଆଉଛୁ।
ମାନେ ଭୋକ ମେଡିସିନ ଦେଇକି ତାକୁ ଖୁଆଇବାକୁ ପଡୁଛି। ତାର ଫେଭରେଟ୍ ଫୁଡ୍ ମାନେ ସେ ନନଭେଜ ହିଁ ବହୁତ ପସନ୍ଦ କରେ। ମାନେ ଭାତ ଖାଏ କି ନ ଖାଏ, କିନ୍ତୁ ନନଭେଜ ଖାଇବାକୁ ସେ ବହୁତ ପସନ୍ଦ କରେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମିଷ୍ଟିଙ୍କ ଫେଭରେଟ୍ କଲର କ'ଣ?
ମିଷ୍ଟି କହ।
Pink.
Pink.
Wow, ଏଇଟା ତ ଲେଡିସ୍ ମାନଙ୍କର ସେଟା ରହିବ ପିଙ୍କଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦିଦି, ତମ ଶାଶୁ ଘର କେଉଁ ଗାଁ? ମୋ ଶାଶୁ ଘର ହେଉଛି ପାରଳାଖେମୁଣ୍ଡିଠୁ 30 କିଲୋମିଟର୍ସ ଦୂର ରାଇଗଡ଼ ବୋଲି ଗାଁଟେ। ତ ସେଇଠି ହିଁ ଆମ ପୁରା ପରିବାର ବାସ କରନ୍ତି। ଆମ ଘର ଦ୍ୱାର ବି ସେଇଠି ହିଁ ଅଛି। ନେକ୍ସଟ କ୍ୱେଶ୍ଚିନ୍, ତମ ଏଜ୍ କେତେ ମିଷ୍ଟି ଡିପ୍ସି ମଦର? ମାନେ ମୋର ଏଜ୍ ସାଙ୍ଗେ ପଚାରୁଛନ୍ତି, ମୋର ଏଜ୍ କେତେ?
ତମ 12 ବର୍ଷ, 12।
45।
16 ବୟସ।
16।
ହଁ, 16 ବୟସୀ ନା ଆହୁରି।
16 ବୟସୀ ମୋର କାକୁଡ଼ି କଷି, ଲକ୍ଷ ଟଙ୍କା ମୋର ଝୁମୁକା।
ମତେ ଆକ୍ଚୁଆଲି ମୋର ଆକ୍ଚୁଆଲି ଏଜ୍ ହେଉଛି ମୋର 27।
ମ୍ୟାଡ଼ାମର ଏଜ୍ ହେଲା 27। ମୁଁ ମଜା କରିଥିଲି ଏମିତି।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାଉଜ ଦିନକୁ ଦୁଇଟା ଭିଡ଼ିଓ ଅପଲୋଡ଼ କରନ୍ତୁ ବା ଆଣନ୍ତୁ ବୋଲି ସେ ରିକ୍ୱେଷ୍ଟ କରିଛନ୍ତି। ଗୋଟେ ଭିଡ଼ିଓ ମାନେ ଅପଲୋଡ଼ କରିବା ପସିବଲ୍ ହେଉନି, କାହିଁକି ମାନେ ଆମେ ଯେବେଠୁ ଏଇଠିକି ଆସିଛୁ ନେଟୱାର୍କ ପ୍ରୋବ୍ଲେମ୍ ଫାଷ୍ଟ, ଦେନ୍ ଏବେ ଡିପ୍ସି ବି ବହୁତ ଦୁଷ୍ଟାମି କରିବା ଆରମ୍ଭ କରିଦେଲାଣି। ତ ସେ ବହୁତ ଦୁଷ୍ଟାମି ହେଉଛି, ତାକୁ ସମ୍ଭାଳିବାଟା ବହୁତ କଷ୍ଟ ହେଉଛି। ତା ସହିତ ଘର କାମ ସବୁ ସାରିକି ମାନେ
ଆମର ଅପଲୋଡ଼ କଲା ଟାଇମ୍ଟା ହେଲା ଘଣ୍ଟେ ବେଳକୁ, କିନ୍ତୁ ଆମର ଟାଇମ୍ଟା ସେଟ୍ ନ ହେବାର କାରଣ ହେଲା Network problem.
ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦିଦି, ତମର ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆସିବ? ଆମେ ତ ଆଗରୁ ଲଭ୍ ଷ୍ଟୋରି ଭିଡ଼ିଓ ପକେଇ ସାରିଛୁ, କିନ୍ତୁ ଆପଣମାନେ ଯଦି କମେଣ୍ଟ ଦ୍ୱାରା ଜଣେଇବେ ଯେ ଆପଣମାନଙ୍କୁ ଆଉ ଥରେ ଜାଣିବାର ଅଛି, ତ ଆମେ ଆଉ ଥରେ ନୂଆରେ କ୍ରିଏଟ୍ କରିଦେବୁ। କିନ୍ତୁ ଆପଣମାନେ କମେଣ୍ଟ କରିଲା ପରେ ହିଁ। ତ ବହୁତ ଶୀଘ୍ର ଆସିବ, ଯଦି ଆପଣମାନେ ପରାମର୍ଶ ଦେବେ ତାହେଲେ। ଭାଇ, ମିଷ୍ଟି ଆଉ ଡିପ୍ସିର ଫୁଲ୍ ନେମ୍ କୁହନ୍ତୁ।
ମିଷ୍ଟର ନାଁ ହେଲା ପ୍ରିୟାଂଶୀ ପାଇକ, ଡିପ୍ସିର ନାଁ ହେଲା ରିୟାଂଶୀ ପାଇକ।
ତ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ବହୁତ ଜଣ ପଚାରୁଛନ୍ତି ଯେ ଭାଇ ଆଣ୍ଡ ଭାଉଜ, ଆପଣଙ୍କ ଲଭ୍ କେମିତି ଷ୍ଟାର୍ଟ ହେଇଥିଲା କୁହନ୍ତୁ। ଲଭ୍ଟା ଷ୍ଟାର୍ଟ ହେଇଥିଲା ସାଇକେଲରୁ, ଏଣ୍ଡ ହେଲା ବେଦି ଉପରେ। ଏଣ୍ଡ ହେଇନି, ଚାଲିଛି, ଏବେ ରନିଂ ଚାଲିଛି।
ଭଲଟା କୋଉଠି ପାଇଥିଲ?
ଯାତେରାରୁ।
ଯାତ୍ରାରୁ ଆଉ।
ତ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଯୋଉଟାକି ଆପଣମାନେ ସମସ୍ତେ ବହୁତ ଜଣ ପଚାରିଛନ୍ତି ଏଇ କ୍ୱେଶ୍ଚିନ୍ଟି। ଦିଦି, ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି? ମୁଁ ପାଠ ପଢ଼ିଛି, ବେଶୀ ପାଠ ପଢ଼ିନି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି। ମୋର ଷ୍ଟ୍ରିମ୍ ଥିଲା ଆର୍ଟ୍ସ, ଆଉ ମୁଁ computer course advance PGDCA complete କରିକି ମୁଁ ଘରେ ବସିଛି।
House wife.
ମାନେ ନେକ୍ସଟ କ୍ୱେଶ୍ଚିନ୍ ବହୁତ ଫନି ଅଛି, ଆଉ ଆପଣମାନେ ସମସ୍ତେ ଶୁଣିଲେ ହସିବେ ନିହାତି। ଯେ ବହୁତ ଜଣ ପଚାରୁଛନ୍ତି, ଦିଦି, ଭାଇ ଆପଣଙ୍କୁ ଫାଷ୍ଟ କ'ଣ ଗିଫ୍ଟ ଦେଇକି ପ୍ରପୋଜ କରିଥିଲେ? ସେଇଟା ତ ମୁଁ ନ କହିବା ଭଲ, ଯଦି କହିବି ମାନେ ଆପଣମାନେ ହସିବେ। ମାନେ ସେ ମୋତେ କିଛି ଗିଫ୍ଟ ଦେଇକି ପ୍ରପୋଜ କରିନାହାନ୍ତି, ଖାଲି ପ୍ରପୋଜ କରିଦେଲେ। ତାପରେ ମୁଁ ନେଇକି ତାଙ୍କୁ ଚକୋଲେଟ୍ ଦଉଥିଲି, ଯୋଉଟା କି ତାଙ୍କେ ପୁରା ଅଲ୍ ତାଙ୍କର ଷ୍ଟାଫକୁ ବାଣ୍ଟିକି ଖାଉଥିଲେ। ଯେ ସାଙ୍ଗମାନେ, ଗିଫ୍ଟ ମାନେ କହିଲେ ମୋ ପାଇଁ କୋଉଠି ଗଲେ ଚୁଡ଼ି ଆଣିଦିଅନ୍ତି, ଡ୍ରେସ୍ ଆଣିଦିଅନ୍ତି, କିନ୍ତୁ ଚକୋଲେଟ୍ ଫକଲେଟ୍ ମୋ ଲାଇଫରେ ମୁଁ କେବେ ଜାଣିନି ଆଙ୍କେ ଦବାଟା। ଏବେ ଏବେ ଦଉଛନ୍ତି। ମୁଁ ସେମିତି ଆପଣମାନଙ୍କ ଭାଇ ମୋତେ କିଛି ଗିଫ୍ଟ ଦେଇକି ପ୍ରପୋଜ କରିନଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇ କ୍ୱେଶ୍ଚିନ୍ଟା ମାନେ ମୋତେ ତ ବହୁତ ସଙ୍କୋଚରେ ପକଉଛି ଯେ ଆଉ ବେବି ପ୍ଲାନ୍ କ'ଣ? ଯଦି ବି ଆଗକୁ ଆମର କିଛି ବି ଥିବ, ଆପଣମାନେ ତ କଣ୍ଟିନ୍ୟୁ ଆମ ବ୍ଲଗ୍ ଦେଖୁଛନ୍ତି, ଆଗକୁ ନିହାତି ଜାଣିପାରିବେ। କିନ୍ତୁ ଆମେ ସେଇ ବିଷୟ ଉପରେ ଏବେ ଟୋଟାଲି ଡିସାଇଡେଡ୍ ନୁହଁ କି ଆମେ ଥାର୍ଡ ବେବି ଆଣିବୁ କି ନାହିଁ। ତ ସେଇଥିଲାଗି ଆମେ ଏବେ କିଛି କନଫର୍ମଲି କହିପାରିବୁନି ଯେ ମାନେ ଆମେ ଦିଟା ନାଉରେ ଗୋଡ଼
ଆମେ ଆଣିଲେ ଆପଣମାନେ ଫାଷ୍ଟରୁ କହିବୁ, ଫାଷ୍ଟ ଭିଡ଼ିଓ କରିବି ଆପଣମାନଙ୍କୁ।
ମାନେ ଆମେ ଦିଟା ନାଉରେ ଗୋଡ଼ ଦେଇକି ଅଛୁ, ଆଣିବୁ ବା ଆଣିବୁନି। ତ ସେଇଟା ପାଇଁ ଆପଣମାନେ ତ ଆମ ସହିତ ଅଛନ୍ତି। ଆମେ ଯେ ଯାଏଁ ଅଛୁ, ଆମେ ଯେ ଯାଏଁ ବ୍ଲଗ୍ କରୁଛୁ, ଆପଣମାନେ ଆମ ସାଥିରେ ଅଛନ୍ତି। ତ ଆମର ଯେବେ ଯାହା ହବ ଆପଣମାନେ ତ ନିହାତି ଜାଣିବେ। କିନ୍ତୁ ଏବେକୁ ସେଇ ଉଦ୍ଦେଶ୍ୟ ଆମର ନାହିଁ, କିନ୍ତୁ ଫ୍ୟୁଚରରେ ନିହାତି ହେଇପାରେ। ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦିଦି, କାର୍ କେବେ ଆସିବ? ସେଇଟା ତ ମାନେ ମୁଁ ବି କନଫର୍ମଲି କହିପାରୁନି କାର୍ଟେ କେବେ ଆସିବ, କିନ୍ତୁ ଟାର୍ଗେଟ ରଖିଛୁ ଯେ ନେକ୍ସଟ ଇୟର ଲୋନ୍ ଫୋନ୍ କରିକି ହେଲେ ମୁଁ ମାନେ ଆମେ ଆଣିବୁ ବୋଲି କାର୍ଟେ।
ମାନେ ସେଇଟା ଆମର ଆଣିବାର ଉଦ୍ଦେଶ୍ୟ ନାହିଁ। ମେନ୍ ଜିନିଷ ଆମର ମିଷ୍ଟର ବଡ଼ ବଡ଼ ଆଶା, ମାନେ ଯେଉଁଟାକି କ'ଣ କହିବି, ଯେଉଁଟା ବଡ଼ ଜିନିଷ ଦେଖିବ ତାକୁ ବେଶୀ ଖୁସି। ଆଉ ସେ କହୁଛି ସବୁବେଳେ ସ୍କୁଟିରେ ଆଉ ବାଇକ୍ରେ ଗଲେ ଆମକୁ ଭଲ ଲାଗୁନି, କାର୍ ଗୋଟେ ଆଣିବା।
ଆପଣମାନେ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଏନି ବ୍ଲଗ୍ରେ, ସବୁ ଭିଡ଼ିଓରେ ଦେଖନ୍ତୁ ଆମେ କେମିତି କ'ଣ ହେଉଛି, କ'ଣ ଘଟୁଛି, କ'ଣ ନାହିଁ। ଆପଣମାନେ ଡେ ବାଇ ଡେ ଯଦି ଆମର ବ୍ଲଗ୍ କଣ୍ଟିନ୍ୟୁ ଦେଖିବେ, ଆପଣମାନେ ଜାଣିପାରିବେ ଆଗକୁ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ବଢ଼ିବା। ମିଷ୍ଟି କୋଉ ସ୍କୁଲରେ ପଢୁଛି?
କ'ଣ, କେଉଁ ସ୍କୁଲରେ?
Aryan school.
Aryan school, Padampur famous Aryan ସ୍କୁଲରେ ସିଏ ପାଠ ପଢୁଛି LKG କ୍ଲାସରେ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ମାନେ ଏଇ ଗୋଟେ କ୍ୱେଶ୍ଚିନ୍ ବହୁତ ଜଣ ପଚାରିଛନ୍ତି, ଯୋଉଟା କି ଆପଣଙ୍କ ମ୍ୟାରେଜ କେମିତି ହେଲା, ପ୍ଲିଜ ଆନ୍ସର ମି। ମାନେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଜଣ ଏଇ କ୍ୱେଶ୍ଚିନ୍ ପଚାରିଥିଲେ।
ଆମର ମ୍ୟାରେଜ ବେଦି ଉପରେ ହେଲା।
ଆଉ କାହାର ଆକାଶ ଉପରେ ହଉଛି କି? ସମସ୍ତଙ୍କର ବେଦି ଉପରେ। ସେଇଟା ମୁଁ କହିଲି ପୁରା, ଆପଣମାନେ ଯଦି ପରାମର୍ଶ ଦେବେ ଯେ ଆମେ ଲଭ୍ ଷ୍ଟୋରି ଭିଡ଼ିଓଟେ ଆଣିବୁ, ତାହେଲେ ଆପଣମାନେ ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆମ ଲଭ୍ ଷ୍ଟୋରି ଜାଣିବା ପାଇଁ, ତ ଆମକୁ ଲଭ୍ ଷ୍ଟୋରି ଭିଡ଼ିଓ ଆଣନ୍ତୁ ବୋଲିକି ଆମକୁ ମେସେଜ କଲେ, ମାନେ ଆମକୁ କମେଣ୍ଟ କଲେ, ଆମେ ସେଇ ଭିଡ଼ିଓଟି ଆଉଥରେ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିବୁ। ତ ସେଇଥିରେ ଆପଣମାନେ ଜାଣିଯିବେ ସେଇଟା। ଦେନ୍ ଆଉ ଗୋଟେ ଆମ ଘର ବିଷୟରେ କ୍ୱେଶ୍ଚିନ୍ ଆସିଲା। ସ୍ୱାତୀ ଆଣ୍ଟି, ତମର କେହି ଭାଇ ନାହାନ୍ତି? ଅଛି, ମୋର ଗୋଟେ ଭାଇ ଅଛି, ଯିଏକି ମୋଠୁ ବଡ଼ ଆଉ ମୁଁ ଛୋଟ। ଆମେ ଭାଇ ଭଉଣୀ ଅଛୁ। ମୋର ବି ଗୋଟେ ଭାଇ ଅଛି।
ପ୍ରିୟଙ୍କା ମଣ୍ଡା ଖାଉଛି ନା ନାହିଁ? ହଁ, ପ୍ରିୟଙ୍କା ମଣ୍ଡା ଖାଉଛି। ତା ପାଟିରେ ମଣ୍ଡା ବି ପଶିଯାଇଛି।
ଏବେ ତାର ଟପିକ ଉପରେ ଆସିଲା କ୍ୱେଶ୍ଚିନ୍ଟା। ପ୍ରିୟଙ୍କା ଦିଦିଙ୍କ ହୋମ୍ କୋଉଠି?
ମ୍ୟାଡ଼ାମ, କହିଦିଅନ୍ତୁ।
ଆମର ହଉଛି
ଆମର ହଉଛି ଆଫ୍ରିକା।
ଅଡବା।
ହଁ, ଗଜପତି।
ଡିଷ୍ଟ୍ରିକ୍ଟ ହଉଛି ଗଜପତି।
ହଁ, ଇଏ ଗଜପତି ଆଣି।
ଗଜପତି।
ଆଉ ତମେ କୋଉ ଆଣି? ତମେ ବି ଗଜପତି ଆଣି।
ପ୍ରଜାପତି ଆଣି।
ମୁଁ ଯଦି ଗଜପତି ଆଣି, ଗଜପତି ଆଣି, ତ ଆପଣମାନେ ବି ସିଓର ହେଇଯାଉଛନ୍ତି, ସିଏ ପିଓର ଗଜପତି ଆଣି।
ମୋର ମାନେ ମା ଘର ବି ଗଜପତି, ଶାଶୁ ଘର ବି ଗଜପତି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏଇ କ୍ୱେଶ୍ଚିନ୍ଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି। ପ୍ରିୟଙ୍କା ଦିଦି ଆଣ୍ଡ ସ୍ଵାତୀ ଦିଦିଙ୍କ ବିଷୟରେ କିଛି କୁହନ୍ତୁ, ସେଇଟା ପୁଣି ସ୍କୁଲ ଲାଇଫରେ କିଛି ବିଷୟ କି ଆପଣଙ୍କୁ କି ପ୍ରିୟଙ୍କା ଦିଦିଙ୍କୁ କେହି ପ୍ରପୋଜ ସ୍କୁଲ ଲାଇଫରେ କରିଥିଲେ କି? ଯଦି କରିଥିଲେ, ତାହେଲେ କିଛି କୁହନ୍ତୁ।
ବଢିଆ କ୍ୱେଶ୍ଚିନ୍। ବଢିଆ କ୍ୱେଶ୍ଚିନ୍ ଏଇଟା, ବଢିଆ ଭଲ ଲାଗେ।
ଆପଣଙ୍କ ବିଷୟରେ ପ୍ଲିଜ, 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 ପ୍ଲିଜ।
ମତେ ଏତେ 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 ସାରା କ୍ୱେଶ୍ଚିନ୍ ହେଲା, ଏଇ କ୍ୱେଶ୍ଚିନ୍ ମତେ ବହୁତ ବଢିଆ ଲାଗିବ ଶୁଣିବା ମତେ, ମୁଁ ଶୁଣିବି।
ଏଇଟା ପ୍ରିୟଙ୍କା କହିପାରିବ। ପ୍ରିୟଙ୍କା କହିପାରିବ, ତାର କିଛି ପ୍ରୋବ୍ଲେମ ନାହିଁ। ଯଦି ମୁଁ କହିବି, ଏଠି ମତେ ଠିଆ ଠିଆରେ ପିଟି ପକେଇବେ। ସେଥିପାଇଁ ମୁଁ କହିବିନି, ମୁଁ କହିବିନି।
ମୁଁ କାହିଁକି ଶୁଣେ ସାଙ୍ଗମାନେ, ଆପଣମାନେ ଯେ କମେଣ୍ଟ କରିଛନ୍ତି, ବହୁତ ବଢିଆ କ୍ୱେଶ୍ଚିନ୍ ଗୋଟେ ପଚାରିଛନ୍ତି, ମତେ ବହୁତ ମନକୁ ଛୁଇଁଗଲା।
ଭିଡିଓଟା
ହଁ, ବୋଲେ ତମେ ଏଇ ବିଷୟରେ ତମେ ଆପଣ ମାନେ କ୍ୱେଶ୍ଚିନ୍ ରେ ପଚାରୁଛନ୍ତି, ମାଡ଼ଗୋଳ ଲଗେଇବା ପାଇଁ ପଚାରୁଛନ୍ତି ନା କଣ?
ମୁଁ
ଏମିତିକା କ୍ୱେଶ୍ଚିନ୍ କିଏ ଆନ୍ସର?
ତାଙ୍କର ଇରାଦା ସେଇଆ ଯେ ଝଗଡା କରିବେ।
ନାଇଁ, ମୋ ସପୋର୍ଟିଂ ଥିବା ଯୋଗୁଁ ତାଙ୍କୁ ପଚାରିଲେ, ବୁଝିଲ ନା ନାଇଁ?
ହୁଁ।
ଆଉ କଣ?
ପ୍ରିୟଙ୍କା କଲ।
ନା ରେ ବାବା, ମୁଁ କହିବିନି, ମୋ ମା ଭିଡିଓ ଦେଖିବ ଏଇ ଭିଡିଓ, ମତେ ସେକିବ ମା।
ଦେଖିଲ, ସବୁ ଗୋଟେ ଗୋଟେ ପିଲା ଥିବା ଆଗା ଜଣା ପଡୁଛି।
ତ ପ୍ରିୟଙ୍କାର ସେମିତି କିଛି ନାହିଁ କି ମୋର ବି ସେମିତି କିଛି ନାହିଁ।
ସୋ ମୋ ଉପରେ।
ଆମେ ତ ସ୍କୁଲରେ ସବୁ ଭାଇ ଭଉଣୀ ଡାକା ଡାକି ହଉଥିଲୁ, ତ ପ୍ରପୋଜ କରିବା ତ ପ୍ରଶ୍ନ ହିଁ ଉଠୁନି। ଆଉ ମୁଁ
ମିଷ୍ଟି ଶୋଇ ପଡିଲା।
ଯେବେଠୁ ବୁଦ୍ଧି ଜାଣିଲି, ଏ ମହାଶୟଙ୍କୁ ଲାଇକ୍ କଲି, ବାସ୍। ଏଇଟା ହିଁ ଆମର ସତ। ଆଉ ପ୍ରିୟଙ୍କାରଟା କେଜାଣି, ମୁଁ କେତେବେଳେ ଆସିଗଲା ପରେ ମୁଁ କହିଦେବି ଆପଣମାନଙ୍କୁ।
ସତ।
ଏବେ ନହେଲେ ମୋ ଚୁଟି ଫୁଟି ପଛଆଡ଼େ ବଇଛି, ଚୁଟି ଫୁଟି ଘୁରିକି ପିଟି ପକେଇବ ମତେ। ଦେନ୍ କ୍ୱେଶ୍ଚିନ୍ ଆସିଲା, ମିଷ୍ଟି ଡିପ୍ସି ଟିକେ ବଡ଼ ହେଲା ହେଲେ କିଛି ଗୋଟେ ଜବ୍ ଜଏନ୍ କର ଭାଉଜ, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ। ତ ଏଇଟା ତ ମୋ ପାଇଁ କମେଣ୍ଟ ନୁହଁ, ମୋ ପାଇଁ ବହୁତ ମାନେ
ସରି, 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 ସରି।
ବଡ କମ୍ପ୍ଲିମେଣ୍ଟ।
କମ୍ପ୍ଲିମେଣ୍ଟ। ତ ମୁଁ ତ ଯଦି ଚାକିରି କରିଥାନ୍ତି, ତାହେଲେ ଏତେବେଳକୁ କେତେ ବର୍ଷ ହେଇଥାନ୍ତା?
ଏବେ ଗୋଟେ 3-4 ବର୍ଷ ହେଇଯାଇଥାନ୍ତା।
ପକ୍କା ହେଇଯାଇଥାନ୍ତା। କିନ୍ତୁ ଏ ମହାଶୟ ମତେ ଛାଡ଼ିଲେନି କି କହିଲେ ମାନେ ପିଲାର ଫ୍ୟୁଚର, ସେତେବେଳେ ମିଷ୍ଟି ଛୋଟ ଥିଲା।
ମାନେ ମେନ୍ ଜିନିଷ କ'ଣ ହେଉଛି, ମାନେ ସ୍ୱାମୀ ସ୍ତ୍ରୀ ଯଦି ଚାକିରି କରିବେ, ମାନେ ବହୁତ ଜଣ କରୁଛନ୍ତି, କିନ୍ତୁ ପିଲା ଯାକର ଫ୍ୟୁଚର ଖରାପ ହବ, ସେଥିପାଇଁ ବୋଲି ମୁଁ ମନା କଲି। ଆକ୍ଚୁଆଲି ତାଙ୍କ ବାବାଙ୍କର ଚାକିରି ପାଇଁ ସ୍ୱାତିକୁ ଆସିଥିଲା, ଆପଏଣ୍ଟମେଣ୍ଟ ଲେଟର ଆସିଥିଲା, ସବୁ ଆସିଥିଲା, ମୁଁ ଲୁଚେଇକି ରଖିଦେଲି ସେଇଟାକୁ।
ଏବେ ଯାଏ ଅଛି ସେଇଠି ପଡ଼ିକି।
ଏଇଟା ମୁଁ ଲୁଚେଇକି ଏପର୍ଯ୍ୟନ୍ତ ରଖିଛି ସେଇଟା ବି।
ମାନେ ପୋଷ୍ଟମ୍ୟାନ ଆସିକି ଦେଲା ବାଦ ଆଙ୍କେ ଲୁଚେଇ ଦେଇଛନ୍ତି, ମତେ ଇନଫର୍ମ ବି କରିନାହାନ୍ତି।
ସେଇଟା କେବେ ଜାଣିଲା ନା?
ସେପଟୁ ଯେତେବେଳେ କଲ୍ ଆସିଲା, ମୁଁ ଜାଣିଲି ଯେ ମୋ ଘରକୁ କିଛି ଗୋଟେ ଲେଟର ଆସିଛି ଆଉ ମତେ ଲୁଚା ହେଇଯାଇଛି।
ସେଇଟା ଆହୁରି ଘର ଚେଞ୍ଜ କଲା ବେଳକୁ, ମାନେ ଯେତେବେଳେ ଗୁଣୁପୁର ଛାଡ଼ିକି ଆସିଲା ପରେ ସେତେବେଳେ ଦେଖିଲେ ଯେ ଆପଏଣ୍ଟମେଣ୍ଟ ଲେଟରଟା ଆମ ଘରକୁ ଆସିଛି।
ପୁଣି କେବେ ପ୍ରାଙ୍କ ଭିଡିଓ ଆସିବ ଭାଉଜ? ପ୍ରାଙ୍କ ଭିଡିଓ ଆରଥର ଯୋଉ ଦିଥର ଯାକ ଯୋଉ ପ୍ରକାର ଗାଳି କରିଛନ୍ତି, ସେଇଥିପାଇଁ ଏଇଥର ଆମେ ମାଡ଼ ଗାଳି ଶୁଣିବାର ଟୋଟାଲି ରିସ୍କ ନେଲୁନି।
ଯୋଉ ଗାଳି ମାଡ ଖାଇଛୁ,
ଆଉ ଯଦି ବି ଆମେ କରିବୁ, ସେଇଟା ତ ଏମାନେ ନବୁ, କିନ୍ତୁ ଏମିତି ଲୋକଟାକୁ ସହଳଖରେ ଛାଡି ଦବୁନି।
ବାକି ରିସ୍କ ନବୁ, ଏବେ ନେଲୁନି ତା ମାନେ ନାହିଁ ଆଗକୁ ନବୁନୁ, ଆଗକୁ ସିଓର ନବୁ।
ମୁଁ ପ୍ରାଙ୍କ ଭିଡ଼ିଓ ଆଗେ 2 ଜଣ ଆସୁଛନ୍ତି ବୋଲି ପ୍ରାଙ୍କ ଭିଡ଼ିଓ କରୁଛି, ପୁରା ସତର୍କ ହେଇକି ରହିଛି।
ଆଉ ପୁରା ସତର୍କ ହେଇକି
ମାନେ ରାତିରେ ଶୋଇବାଟା ବି ସେ ଡରି ଡରି ଶୋଉଛନ୍ତି।
ଆମେ କେତେ ଥର ଟ୍ରାଏ କଲୁନି, ମାନେ ଲୋକଟା ଏତେ ସେକ୍ୟୁର ହେଇକି ରହୁଛନ୍ତି, ମାନେ ପୁରା ଛାଇ ନିଦ୍ରା ହେଲା, ତ ସେଥିପାଇଁ ପ୍ରାଙ୍କଟା ସକ୍ସେସ୍ ହେଇପାରୁନି।
ସେଇଟା ଛାଇ ନିଦ୍ରା ନାହିଁ, ସେଇଟା କୁକୁର ନିଦ କହିବେ।
ପ୍ରିୟଙ୍କା ଦିଦିଙ୍କ ଘର କୋଉଠି ଆପଣମାନେ ଜାଣିସାରିଲେ। ଆଉ ତାଙ୍କ ଘରେ କିଏ କିଏ ଅଛନ୍ତି, ପ୍ଲିଜ ଆନ୍ସର କରିବେ କହରେ ପ୍ରିୟଙ୍କା।
ମୁଁ କହିଦଉଛି, ତାଙ୍କ ଘରେ ତାଙ୍କ ବାପା ମା ଆଉ ଭାଇ ଆଉ କୁକୁର ଦୁଇଟା ଅଛନ୍ତି।
ଆଉ ସେଥିରେ ମୁଁ ବି ଅଛି।
ମାନେ କୁକୁର ଦିଟା ଭିତରେ ତୁ ଅଛୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଭାଉଜ, ତମେ ଏବେ କିଛି ଜବ୍ କରୁଛ କି ନାଇଁ? ମୁଁ ଏବେ କିଛି ଜବ୍ କରୁନି, ଆଉ ମୁଁ ପୁରା ପିଓର ହାଉସ ୱାଇଫ ହେଇକି ବସିଛି ଏବେ ଘରେ। ଖାଲି ରନ୍ଧା ବଢା, ଖାଅ ଆଉ ଖୁଆଅ, ବାସ୍ ସେତିକି ଆମର କାମ। ବାସନ ମାଜ, ଘର ସଫା କର, ବାସ୍ ଏଇଟା ହିଁ ମୋର ଜବ୍। ଏଇଟା ବି କିଛି ଜବ୍ ଠୁ କମ୍ ନାହିଁ, କାହିଁକି ମାନେ ଜବ୍ରେ ବି ରେଷ୍ଟ ଥାଏ, କିନ୍ତୁ ଆମ ଘର ଘରଣୀ ମାନଙ୍କୁ କେବେ ରେଷ୍ଟ ନାହିଁ। ଏମାନେ ରେଷ୍ଟ ଦଉନାହାନ୍ତି ଟୋଟାଲି,
ହଁ,
ୱିଥାଉଟ୍ ସାଲାରୀରେ ତୁ
ୱିଥାଉଟ୍ ସାଲାରୀ।
ତମକୁ ତ ଠେଙ୍ଗା ଧରିକି ଆମ ଗୁଡଉଛୁ ପଛରେ, ଆଉ ତମକୁ ରେଷ୍ଟ ନାହିଁ ଆଉ।
ଜବ୍ କରୁଛୁ।
ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦିଦି, ତମର ଆଉ ଭାଇଙ୍କ ଭଲ ନେମ୍ କଣ? ମୋର ଭଲ ନାଁ ହଉଛି କଣ ଏ?
ଜାଡି।
ଜଡା।
ଜାଡା। ତିନି ବେବି ଆସିବ ନା ନାହିଁ, ନା ଆସିବନି?
ଆସିବ ଆସିବ ହଉଛି, ବାକି କନଫର୍ମ ନାହିଁ ଆସିବ କି ନାହିଁ। ଯଦି ଆସିବ
ବୋଲେ ପ୍ରୋସେସିଂ ହଉଛି, ନେଟୱାର୍କ ହଉଛି।
ନେଟୱାର୍କ ପ୍ରୋବ୍ଲେମ
ଏ ଭଗବାନ, ମାନେ ବେସରମର ପୁରା ହଦ କ୍ରସ୍ କରିଦେଲେ ଶଳା ନାଇଁ ଶାଳୀ ଜୁଇଁ।
ସାଇଲେଣ୍ଟ କରିଦେଲି।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ସାଙ୍ଗମାନେ, ପ୍ରିୟଙ୍କା କି ଜବ୍ କରନ୍ତି? ପ୍ରିୟଙ୍କା କହିବେ।
ହଁ, ମୁଁ ତ ଏବେ ଜବ୍ ଫବ୍ କିଛି କରୁନି, ବାକି କରିବି।
ଫ୍ୟୁଚରରେ କରିବ, ମତେ ପଇସା ପଠେଇବ।
ହଁ, କରିବି। ମୋର ଜଷ୍ଟ ଏବେ ଫାର୍ମାସି କମ୍ପ୍ଲିଟ୍ ହେଲା, ଟ୍ରେନିଂ ବି କମ୍ପ୍ଲିଟ୍ ହେଇସାରିଛି। ବାକି ଫର୍ମ ତ ଆପ୍ଲାଏ କରିଛି, ଦେଖାଯାଉ କୋଉଠି କ'ଣ ଆସୁଛି। ଆଉ ଜବ୍ ଯଦି କରିବି ତ ଆପଣମାନେ ସିଓର କହିବେ।
କାନ୍ଦନା, କାନ୍ଦନା। କାନ୍ଦନା। ହଉ, କାନ୍ଦନା କାନ୍ଦନା, ଆମେ ଅଛୁ। ତୁ ଚାକିରି କଲେ ଆମକୁ ପଇସା ପଠେଇବୁ, ହେଲା?
ହଉ।
ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ବହୁତ ଜଣ ପଚାରୁଛନ୍ତି, ଆପଣ କେମିତି ୟୁଟ୍ୟୁବ ଚ୍ୟାନେଲ କରିଲେ?
ଆମେ ଯେତେବେଳେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଆମେ ତ ଟୋଟାଲ୍ ଜାଣିନଥିଲୁ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ହେଲା। ଗୋଟେ ସାଙ୍ଗଟା ଗୋଟେ ଆସିଲା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ହିଁ ଖୋଲିଛି, ସେ ହିଁ ସବୁ କରିଛି। ମୁଁ ଟୋଟାଲ୍ କିଛି ଜାଣିନି ଆରେ କ'ଣ ମନିଟାଇଜିଂ କ'ଣ କ'ଣ, କୌଣସି ଜିନିଷ ବି ଟୋଟାଲ୍ ଜାଣିନଥିଲି। ୟୁଟ୍ୟୁବ୍ରେ ଏମିତି ମନି ଫନି ଆସୁଛି ସେଇଟା ବି ଜାଣିନଥିଲି, କିଛି ଜାଣିନଥିଲି। ଯେତେବେଳେ ଭିଡ଼ିଓ ଟିକେ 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 ଆପଣଙ୍କ ଦ୍ୱାରା ଭାଇରାଲ୍ ହେଲା, ସେତେବେଳେ ଭିଡ଼ିଓ ପକେଇଲି, ଚାଲିଲା, ସେମିତି ଚାଲିଛି ଗୋଟେ ଆଉ।
କାହିଁକି ମୁଁ ଜାଣିନଥିଲି ଯେ ଟୋଟାଲି ଯେ ୟୁଟ୍ୟୁବରେ ବି ପଇସା ମିଳୁଛି ବୋଲିକି। ତାପରେ ଜର୍ଣ୍ଣିଟା ପୁରା ଆଙ୍କେ ହିଁ କ୍ରିଏଟ୍ କରିଛନ୍ତି ଆଉ ଏତିକି ଦୂର ଆଣିଛନ୍ତି। ତ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଯୋଉଟା କି ଭାଉଜ, ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଆଉ ତମ ଆନିଭର୍ସରୀ କେବେ? ତମ ଲାଇଫର ସବୁଠୁ ହ୍ୟାପି ବାଲା ଡେ କୋଉଟା ଥିଲା? ଆମର ଲଭ୍ ୱିଥ୍ ଆରେଞ୍ଜ ଆଉ ଆମର ଆନିଭର୍ସରୀ ଥିଲା ଫେବୃଆରୀ 15।
କ'ଣ ଅନଉଛୁ? ସତରେ ତ 15 ମାନେ ଦି ତିନି ଥର ମ୍ୟାରେଜ୍ ହେଲା ଭଳିଆ ଅନଉଛୁ ତମେ ତ ମୁଁ।
ଆମର ଆନିଭର୍ସରୀ ଫେବୃଆରୀ 15ରେ। ଆଉ ହ୍ୟାପି ବାଲା ମୁମେଣ୍ଟ ଥିଲା ମୋ ମ୍ୟାରେଜ ଡେ। ମୋ ପାଇଁ ବହୁତ ହ୍ୟାପି ବାଲା ମୁମେଣ୍ଟ ଥିଲା, କାହିଁକି ମାନେ ଧକସକ ଧକସକରେ ଥିଲି କି ମୁଁ ଆଙ୍କୁ ମ୍ୟାରେଜ ହେବି ନା ନାହିଁ ବୋଲିକି। ତ ସେତେବେଳେ ଆଙ୍କୁକୁ ମୁଁ ମାନେ ବେଦୀରେ ଫାଇନାଲି ମ୍ୟାରେଜଟା ସରିଗଲା, ସେଇଦିନ ହିଁ ମୋ ପାଇଁ ବହୁତ ବଡ଼ ହ୍ୟାପି ବାଲା ଡେ। ଆଉ ସେ ଡେକୁ ମୁଁ ଲାଇଫରେ କେବେ ବି ଭୁଲି। ତ ନେକ୍ସଟ ଜଣେ ପଚାରିଛନ୍ତି, ଯୋଉଟାକି ଆପଣମାନେ ବି ଶୁଣିଲେ ହସି ହସି ଗଡ଼ିବେ। ସେ ଲେଖିଛନ୍ତି, ଭାଇ, ମୋ କମେଣ୍ଟର ରିପ୍ଲାଏ ଦେବେ, ନହେଲେ ମୁଁ ମରିଯିବି।
କିଏ ମୋ ନାଁଟା କହିଦିଅ।
ମାନେ କ୍ୟାରମ କିଙ୍ଗ ପବିତ୍ର।
ଏ ଭାଇ
ହେ ଭଗବାନ, ନାଇଁ, ମରାମରି ହୁଅନି। ଆମେ ଆପଣଙ୍କ କ୍ୱେଶ୍ଚିନ୍ର ରିପ୍ଲାଏ ଦେଇଦେବୁ। କ୍ୱେଶ୍ଚିନ୍ ମାତ୍ର କିଛି ପଚାରିନାହାନ୍ତି, ବାସ୍ ଏତିକି ହିଁ କହିଛନ୍ତି ଯେ ତାଙ୍କ କମେଣ୍ଟଟା ଆମେ ଭିଡ଼ିଓରେ ପଢ଼ି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦିଦି, ଆପଣଙ୍କ ଫେଭରେଟ୍ କଲର୍? ମୋର ଫେଭରେଟ୍ କଲର୍ କହିଲେ ବ୍ଲାକ୍। ମୁଁ ଅଲୱେଜ୍ ଭଲ ପାଏ ବ୍ଲାକ୍କୁ। ଆଉ ଗୋଟେ କ୍ୱେଶ୍ଚିନ୍ ବହୁତ ଜଣ ପଚାରୁଛନ୍ତି ଯେ ସସ୍ମିତା ମିଶ୍ର ଆପଣଙ୍କର କ'ଣ ହେବେ, ଆପଣ କାହିଁକି ଯାଇକି ତାଙ୍କ ସହିତ ଆଉ ମିଶୁନାହାନ୍ତି? ଏଇ କ୍ୱେଶ୍ଚିନ୍ଟି ଯେ ପଚାରିଥିଲେ।
ୟୁଟ୍ୟୁବରେ ହିଁ ମିଶିଥିଲୁ, ସେଥିପାଇଁ ଆମ ସାଙ୍ଗ ସେ ସାଙ୍ଗ ସେ।
ଆଉ ଜଣେ ପଚାରିଛନ୍ତି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସଙ୍କ ଘରକୁ ଯାଆନ୍ତୁ, ଯାଇକି ଗୋଟେ ଭିଡ଼ିଓଟେ ବନାନ୍ତୁ। ଆମେ ରହିଲୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆମେ ଆମର ମାନେ ଯାହା ବି ଅଛି ମାହୋଲ, ସେଇ ହିସାବରେ ଆମେ ଭିଡ଼ିଓ କରୁ। ଯଦି ସେମିତି ଯାଇ ଯିବାକୁ ପଡ଼ିଥାନ୍ତା, ତ ଆମେ ସବୁ ପ୍ରକାର ଯାଇକି ମାନେ ଆଲବମ୍, ଫିଲ୍ମ ସୁଟ୍ ସବୁ ଆଟେଣ୍ଡ କରିପାରିଥାନ୍ତୁ। କିନ୍ତୁ ସେଇଟା ଯଦି ସୁଯୋଗ ହେଇପାରୁନି, ତାହେଲେ ଆମକୁ ସେଇଠିକି ଯିବାଟା ବି ବହୁତ କଷ୍ଟ ହେଉଛି। ଯଦି ପାଖ ତଳ ହେଇଥାନ୍ତା, ତ ଆମେ ନିହାତି ଯାଇକି ଭିଡ଼ିଓଟା କରିପାରିଥାନ୍ତୁ। କାହିଁକି ମାନେ ସମସ୍ତଙ୍କ ସହିତ ମିଶିବାକୁ ଆମକୁ ବି ବହୁତ ଇଣ୍ଟରେଷ୍ଟ। ସେମିତି ନୁହଁ ଯେ ଆମେ କାହା ସହିତ ମିଶିବାକୁ ଇଚ୍ଛା କରୁନୁ, ସେମିତି କିଛି ନାହିଁ।
ଆମେ ସମସ୍ତ ସାଙ୍ଗରେ ମିଶିବାକୁ ବହୁତ ଇଚ୍ଛା ମାନେ ପସନ୍ଦ କରୁ।
ବହୁତ ଇଚ୍ଛା। ଯେମିତି ସୁଯୋଗ ମିଳିଥିଲା ସସ୍ମିତା ମିଶ୍ର ଭଉଣୀ ସାଙ୍ଗରେ ମିଶିବାକୁ, ତ ଆମେ ମିଶିକି ବହୁତ ମଜାମସ୍ତି କଲୁ, ବ୍ଲଗ୍ ବି ବହୁତ ସାରା କରିଥିଲୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ମିଷ୍ଟିର ନ୍ୟୁ ଆଲବମ୍ ବା ନ୍ୟୁ ଫିଲ୍ମ ସୁଟ୍ କେବେ ହେଉଛି ବା ନ୍ୟୁ ପ୍ରୋଜେକ୍ଟ କେବେ ଆସୁଛି? ଏଇ ସବୁ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣମାନେ ସମସ୍ତେ ପଚାରୁଛନ୍ତି, ତ ସେଇ ସବୁ କହିଦେଲି। ଯେମିତିକି ଆପଣମାନେ ପଚାରିଲେ ଆଲବମ୍ ବା ପ୍ରୋଜେକ୍ଟ କେବେ ଆସୁଛି, ଏଇ ରିସେଣ୍ଟଲି ଗୋଟେ ମିଷ୍ଟିକୁ ଅଫର୍ ଆସିଥିଲା, ଯୋଉଟାକି ଚାରୁଲତା ଗୀତ। ଆପଣମାନେ ବହୁତ ଶୁଣିଥିବେ, ସେ ଗୀତଟି ଏବେ ଚାଲିଛି। ତ ସେଇଥିରେ ତାକୁ ମାନେ ଯୋଉ ଛୋଟ ଝିଅର କ୍ୟାରେକ୍ଟରଟା ମିଳିଥିଲା, ସେଇଟା ଆମେ ହଁ ହଁ ବି କରିଦେଇଥିଲୁ, କିନ୍ତୁ ଛୁଟି ବି ପୁରାଲି କ'ଣ ହେଲା ଯେ ମାନେ ଜଣକୁ ଅର୍ଜେଣ୍ଟ ଯିବାକୁ ପଡ଼ିଲା ଛୁଟି କାଟିକି।
ଯିବା ପାଇଁ ମଧ୍ୟ ବାହାରି ପଡ଼ିଥିଲୁ ଟ୍ୱେଣ୍ଟି ୱାନ୍ରେ।
ତ ଭାଇ କ'ଣ କହିଲେ ଯେ ହଉ ଠିକ୍ ଅଛି, ତମେ ଯାଅ, ମୁଁ ରହିଯିବି ବୋଲି। ସେମିତି ହେଇକି ମିଷ୍ଟର କ୍ୟାନସେଲ୍ ହେଇଗଲା। କିନ୍ତୁ ଯୋଉଦିନ କ୍ୟାନସେଲ୍ ହେଇଗଲା, ମୋର ମନ ପୁରା ଖରାପ, ମାନେ ଘରେ ପୁରା ଟୋଟାଲି ମନ ଖରାପ। କାହିଁକି ମାନେ ଗୋଟେ ଅପରଚ୍ୟୁନିଟି ମିଷ୍ଟିକୁ ମିଳିଥିଲା। ଭୁବନେଶ୍ୱର ଯିବାକୁ ଆମେ ପଛଘୁଞ୍ଚା ହଉନୁ, କିନ୍ତୁ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି କରୁଛୁ, ସୋ ସେଇଟା ଆମ ପାଇଁ ବହୁତ ବାଧକ ସାଜୁଛି। ଯେମିତିକି ମିଷ୍ଟିକୁ କୌଣସି ଆଲବମ୍ ଅଫର୍ ଆସୁ କି ଫିଲ୍ମ ଅଫର୍ ଆସିଲେ ମଧ୍ୟ ଆମେ ଯାଇପାରୁନାହୁଁ। ଆଉ ଆପଣମାନେ କହୁଛନ୍ତି ଯେ ୟୁଟ୍ୟୁବର ଘରମାନଙ୍କୁ ଯାଆନ୍ତୁ, ତ ଯଦି ଆମକୁ ଅଫର୍ ମିଳୁଛି ଆମେ ଯାଇପାରୁନୁ, ତାହେଲେ ୟୁଟ୍ୟୁବର ମାନଙ୍କ ଘରକୁ ଯାଇକି ଭିଡ଼ିଓ କରିବା ଇମ୍ପସିବଲ୍ ହେଇଯାଉଛି ଆମ ପକ୍ଷରେ। ରାୟଗଡ଼ା ଡିଷ୍ଟ୍ରିକ୍ଟ କାହିଁ, ଆଉ ରହିଲା କ'ଣ ବାଲେଶ୍ୱର ଆଉ କ'ଣ ଭଦ୍ରକ ଡିଷ୍ଟ୍ରିକ୍ଟ ସବୁ କାହିଁ କୋଉଠି ରହିଲା।
ଭଦ୍ରକ।
ତ ଆଉ ଜଣେ ପଚାରୁଛନ୍ତି, ଆପଣଙ୍କ ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆସିବ? ଆମର ଲଭ୍ ଷ୍ଟୋରି ଭିଡ଼ିଓଟା ଆମେ ପୂର୍ବରୁ ଅପଲୋଡ଼ କରିସାରିଛୁ, କିନ୍ତୁ ବହୁତ ଜଣ ମୋତେ ଏଇ କ୍ୱେଶ୍ଚିନ୍ଟା ପଚାରୁଛନ୍ତି ଯେ ଆପଣଙ୍କର ଲଭ୍ ଷ୍ଟୋରି ଭିଡ଼ିଓ ଆମେ ପାଉନୁ। ଯଦି ଆପଣମାନଙ୍କୁ ଶୁଣିବାକୁ ଜାଣିବାକୁ ଇଣ୍ଟରେଷ୍ଟ ଅଛି, କାହିଁକି ମାନେ ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ମୋର ନିହାତି ଆଶା ଯେ ଆପଣମାନେ ସମସ୍ତଙ୍କୁ ଆମ ଲଭ୍ ଷ୍ଟୋରି ଭିଡ଼ିଓ ଜାଣିବାର ବହୁତ ଇଣ୍ଟରେଷ୍ଟ ଥିବ। ତ ସେଇଥିଲାଗି ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ, ହଁ, ଲଭ୍ ଷ୍ଟୋରି ଭିଡ଼ିଓ ଛାଡ଼ନ୍ତୁ, ଅପଲୋଡ଼ କରନ୍ତୁ, ଯଦି ଆପଣମାନେ କହିବେ, ତାହେଲେ ଆମେ ନିଶ୍ଚୟ ଅପଲୋଡ଼ କରିବୁ।
ଆପଣମାନେ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଆଉଥରେ କରିବୁ।
ତ ସାଙ୍ଗମାନେ, ଆମର କମେଣ୍ଟ ପାଖାପାଖି 200ରୁ ଉର୍ଦ୍ଧ୍ୱ ଆସିଥିଲା, କ୍ୱେଶ୍ଚିନ୍ ସେମ୍ ଥିଲା। ତ ସେଇଥିପାଇଁ ଆମେ ଭାବିଲୁ ଯେ କାହାର ନାଁ ନେଲେ ଆମେ ସମସ୍ତଙ୍କର ନାଁ ତ ନେଇପାରିବୁନି, ପଢ଼ିପାରିବୁନି। ତ ସେଇଥିଲାଗି ଆପଣମାନଙ୍କର ସମସ୍ତଙ୍କର କ୍ୱେଶ୍ଚିନ୍ ଏକଠା କରିକି ଆମେ ଗୋଟେ ଥରେ ଆନ୍ସରଟେ ଦେଇଦେଲୁ। ଯଦି ଆପଣମାନେ Q&A ଭିଡ଼ିଓରେ ସାଟିସ୍ଫାଏଡ୍ ଅଛନ୍ତି ଆଉ ଆପଣମାନେ ଯେଉଁ କ୍ୱେଶ୍ଚିନ୍ଟି ଜାଣିବାକୁ ଚାହୁଁଥିଲେ, ଆମଠୁ ଆନ୍ସରଟି ଜାଣିବାକୁ ଚାହୁଁଥିଲେ, ଆପଣମାନେ ସେଇଟା ପାଇଛନ୍ତି କି ନାହିଁ, କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ଆଗକୁ ଆପଣମାନଙ୍କୁ କେମିତିକା ଭିଡ଼ିଓ ଦେଖିବାକୁ ପସନ୍ଦ ଲାଗିବ ବା ଆପଣମାନେ କେମିତିକା ଭିଡ଼ିଓ ଆମ ଫ୍ୟାମିଲିକୁ ନେଇକି ଇଚ୍ଛା କରୁଛନ୍ତି ଦେଖିବା ପାଇଁ, ସେଇଟା ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଜିର Q&A ଭିଡ଼ିଓଟା ଏଇଠି ହିଁ ସମାପ୍ତ ହେଉଛି। ମିଷ୍ଟି ଶୋଇ ପଡ଼ିଲା, ପ୍ରିୟଙ୍କା ବି ପଳେଇଲା, ଦି ଜଣ ଯାକୁ ଫୁଲ୍ ନିଦ, କାହିଁକି ମାନେ 3ଟା ହେବାକୁ ଗଲାଣି। ଆମେ ପ୍ରାୟ ରାତି ଟାଇମ୍ ଭିଡ଼ିଓ ମାନେ କ୍ୟାପଚର କରୁ, କାହିଁକି ମାନେ ଇଏ ଶୋଇ ପଡ଼ିବ ବୋଲିକି, କିନ୍ତୁ ଇଏ ଶୋଉନି ଟୋଟାଲି। ଆଉ ବାକି ସବୁ ଶୋଇ ପଡୁଛନ୍ତି ସିନା, ଇଏ ଶୋଉନି। ତ ଆଜିର Q&A ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣମାନେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯଦ୍ୱାରା କି ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ନ୍ୟୁ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ।
ଆପଣଙ୍କ ପାଖରେ ପହଞ୍ଚିବ।
ତ ଆଜି ପାଇଁ ତ ଏତିକି, ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।
ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ରହୁଛୁ, ବାଏ ବାଏ।